ମଧ୍ୟପ୍ରାଚ୍ୟ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବିରୋଧ କରି ଇସ୍ରାଏଲ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଛି। ଇରାନ ମଧ୍ୟ ଅପରେସନ ଟ୍ରୁ ପ୍ରମିସ୍ କରି ଏହି ଆକ୍ରମଣର ଜୋରଦାର ଜବାବ ଦେଉଛି। ପ୍ରତିଦିନ ତେହରାନକୁ ଟାର୍ଗେଟ କରି ଇସ୍ରାଏଲ ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଚାଲିଛି। ତେବେ ଇସ୍ରାଏଲ ଇରାନ ଯୁଦ୍ଧ ଆରମ୍ଭରୁ ନିଜକୁ ନିରପେକ୍ଷ କହି ଆସୁଥିବା ଆମେରିକା ରାଷ୍ଟ୍ରପତିଙ୍କ ଭୂମିକା ନେଇ ଉଠିଛି ପ୍ରଶ୍ନ। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ଉଦ୍ୟମ କରିବେ ବୋଲି ଆଶା କରାଯାଉଥିଲା। ହେଲେ ଜି7 ବୈଠକ ଅଧାରୁ ଛାଡ଼ି ଚାଲି ଆସିଥିବା ଟ୍ରମ୍ପଙ୍କ ଟ୍ୱିଟ୍ ସବୁ କଳ୍ପନା ଜଳ୍ପନାକୁ ଗୋଳମାଳିଆ କରିଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖୋମିନେଇଙ୍କ ନିଃସର୍ତ୍ତ ଆତ୍ମସମର୍ପଣ ଦାବି କରିଛନ୍ତି ଟ୍ରମ୍ପ। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ଆୟତଲ୍ଲା ଖୋମିନେଇ କେଉଁଠି ଲୁଚିଛନ୍ତି ତାହା ଆମେରିକା ଜାଣିଥିଲେ ବି ତାଙ୍କୁ ଏବେ ହତ୍ୟା କରାଯିବ ନାହିଁ ବୋଲି ଟ୍ରମ୍ପ ଲେଖିଥିଲେ। ଇରାନର ଆକାଶ ଆମେରିକା ନିୟନ୍ତ୍ରଣରେ ଥିବା କହି ଇରାନକୁ ସିଧାସଳଖ ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଧମକ ପରେ ମୁହାଁମୁହିଁ ହୋଇଛନ୍ତି ଇରାନ ଓ ଆମେରିକା। ଆମେରିକା ଚାପ ଆଗରେ ଇରାନ ମୁଣ୍ଡ ନୁଆଁଇବ ନାହିଁ। ଟ୍ରମ୍ପଙ୍କ ଧମକକୁ ଡରି ଇରାନ ଆତ୍ମସମର୍ପଣ କରିବ ନାହିଁ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖୋମିନେଇ। ସେହିପରି ଏହି ଯୁଦ୍ଧରେ ସାମିଲ ହେଲେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଖୋମିନେଇ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଷଷ୍ଠ ଦିନରେ ପହଞ୍ଚିଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆରମ୍ଭ ହୋଇଥିବା ଇସ୍ରାଏଲୀ ଅପରେସନକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ଇସ୍ରାଏଲ ମିସାଇଲ ଆଟାକରେ ତେହରାନ ନିକଟରେ ଥିବା ଦୁଇଟି ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଦେଇଛି ଆଇଏଇଏ। ଇସ୍ରାଏଲ ଆକ୍ରମଣରେ କ୍ଷତିଗ୍ରସ୍ତ ଇରାନର ଟେସା କାର୍ଜ ୱାର୍କସପ୍ ଓ ତେହରାନ ରିସର୍ଚ୍ଚ ସେଣ୍ଟରରେ ସେଣ୍ଟ୍ରିଫ୍ୟୁଗାଲ ଫ୍ୟୁଜ୍ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ଇରାନର ଆଣବିକ କାର୍ଯ୍ୟକ୍ରମରେ ଏଗୁଡ଼ିକ ବ୍ୟବହୃତ ହେଉଥିବା ନେଇ ଆଇଏଇଏକୁ ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ଇରାନ ମଧ୍ୟ ଇସ୍ରାଏଲ ଆକ୍ରମଣର ଜୋରଦାର ଜବାବ ଦେଇଛି। ଇସ୍ରାଏଲର ତେଲ ଅଭିଭ ଉପରେ ହାଇପରସୋନିକ୍ ମିସାଇଲ ଫତେ 1 ମାଡ଼ କରିଛି ଇରାନ। ଶବ୍ଦଠାରୁ 5 ଗୁଣ ଗତିରେ ଯାଉଥିବା ଫତେ 1 ମିସାଇଲକୁ ପ୍ରତିରୋଧ କରିବାର କ୍ଷମତା ଇସ୍ରାଏଲର ଆଇରନ୍ ଡୋମ୍ର ନାହିଁ ବୋଲି କୁହାଯାଉଛି। ତେବେ ଇରାନର ହାଇପରସୋନିକ୍ ମିସାଇଲ ଆକ୍ରମଣକୁ ଖଣ୍ଡନ କରିଛି ଇସ୍ରାଏଲ। ଇସ୍ରାଏଲର ପ୍ରଭୁତ୍ୱ ଆଗରେ ଇରାନ ମୁଣ୍ଡ ନୁଆଁଇବ ନାହିଁ ବୋଲି ପୂର୍ବରୁ ଇରାନ ସ୍ପଷ୍ଟ କରିସାରିଛି। ଇରାନର ପ୍ରତିରକ୍ଷା ସାମର୍ଥ୍ୟ ସମ୍ପର୍କରେ ଆମେରିକା ଓ ଇସ୍ରାଏଲ ଉଭୟ ଜାଣିଥିବାରୁ ମିଳିତ ଭାବେ ଇରାନକୁ ଘେରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଇରାନ ଇସ୍ରାଏଲ ଲଢ଼େଇରେ ସାଧାରଣ ନାଗରିକଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାଧାରଣ ନାଗରିକଙ୍କ ମୃତ୍ୟୁ ଚାହୁଁନଥିବା ନେଇ ଟ୍ୱିଟ୍ କରୁଥିଲେ ବି ଯୁଦ୍ଧ ବନ୍ଦ କରିବାକୁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ବରଂ ଇସ୍ରାଏଲ ସହିତ ମିଶି ଇରାନରେ କ୍ଷମତା ପରିବର୍ତ୍ତନ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଛି। Bureau report, Kalinga TV.